ସରକାର ଗରିବ ଅସହାୟକ ମୁଣ୍ଡ ଉପରେ ଛାତଘର ଦେବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା ବିଫଳ ରୂପାୟନ ସରକାରଙ୍କର ପରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପାଖରେ ଇନ୍ଦିରା ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ ଯୋଜନାମାନ ଦଳୀୟ ଭିତରେ ରାଜନେତାଙ୍କ ପ୍ରତ୍ୟାଖ୍ୟାନ ନିର୍ଦ୍ଦେଶ କ୍ରମେ ବଣ୍ଟା ଯାଉଥିବା ବେଳେ କିନ୍ତୁ ସାଧାରଣ ଲୋକମାନେ ଭଙ୍ଗା କୁଡ଼ିଆରେ ନିଜ ଭାଗକୁ ଆଦରି ବିପଦ ସଂକୁଳ ଅବସ୍ଥାରେ ପଡ଼ିଛନ୍ତି।
କଟକ ଜିଲ୍ଲା ଜୟପୁର ଗ୍ରାମରେ ବାସ କରନ୍ତି ଗଗନ ବେହେରା। ପରିବାର କହିଲେ ପତ୍ନୀ, ମା, ଦୁଇ ପୁଅ ଓ ଝିଅ। ଗଗନ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଗଗନଙ୍କ ଉପରେ ପରିବାରର 6 ପ୍ରାଣୀଙ୍କ ଭାର। ତାଙ୍କ ଝିଅ ମାନସିକ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନ ମଜୁରିଆ ଭାବେ ଯାହା ଉପାର୍ଜିତ କରନ୍ତି ତାହା ସମୁଦ୍ରରୁ ଶଙ୍ଖେ। ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡିଏ ନଥିବା ବେଳେ ଫଟା କାନ୍ଥ, ଭଙ୍ଗା କୁଡ଼ିଆରେ 6 ପ୍ରାଣୀ କୁଟୁମ୍ବ ବିପଦସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ସରକାରୀ ଘର ପାଇବା ପାଇଁ ଆଶା ବାନ୍ଧିଥିବା ବେଳେ ଏହି ଯୋଜନା ଗଗନଙ୍କ ପାଇଁ ସାତ ସପନ ହୋଇଛି।
5 ବର୍ଷ ହେଇଗଲା। ସମସ୍ୟା ବି ଅସୁବିଧା ସୁବିଧାରୁ ଏମିତି ଛୁଆ ପାଠ ପଢ଼ି ପାରୁନାହାନ୍ତି, ଭଲ ମନ୍ଦ। ଆଉ ଝିଅ ପିଲା ତ ପଇସା ସାଇଲି ଯାହା ରଖିଥିଲି, ଆଉ ଏମିତି ଆଉ ଦିନେ ଗଲେ ଦିନେ କାମକୁ ଯାଉଛି। ତ ଏଇ ଟଙ୍କା କ'ଣ 2200 ନା କେତେ ମିଳିଥିଲା, ଆଉ ଜରି ଦେବେ ଦେବେ ଦେଲେନି। ଆଉ
ଝିଅ ତ ମୁଣ୍ଡ ପାଗଳ ହେଲାଠୁ କାମୁଡ଼ି ଦଉଛି, ଆଉ ଖୋଇ ପେଇ ଦଉନି, ଭାତ ତୁଣ ଫୋପାଡ଼ି ଦଉଛି, ତା ମୁଣ୍ଡକୁ ଯେତେବେଳେ ଯାହା ଉଠୁଛି ଫୋପଡ଼ା ଫୋପୁଡ଼ି ଲୁଗାପଟା କରିଦଉଛି। ଚାହୁଁଛୁ ଝିଅ ପାଇଁ ଗୋଟେ ଭତ୍ତା କରିଦିଅ।
ପକ୍କା ଘର ଖଣ୍ଡେ ପାଇଁ ବିଧାୟକଠୁ ଆରମ୍ଭ କରି ସରକାରୀ ବାବୁ ଓ ସରପଞ୍ଚକୁ ଗୁହାରି କରି ନୟାନ୍ତ ହେଲେଣି। ତଥାପି ସରକାରୀ ସ୍ତରରେ ଘର ଖଣ୍ଡିଏ ମିଳୁନାହିଁ। ଝିଅର ରୋଗକୁ ଆରୋଗ୍ୟ କରିବା ପାଇଁ ସରକାରୀ ସ୍ତରରେ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁବିଧା ସୁଯୋଗ ନ ପାଇ ମାନସିକ ବିକାରଗ୍ରସ୍ତ ଝିଅକୁ ନେଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗଗନ। ବର୍ଷା ହେଉ ବା ଖରା, ପଡ଼ିଶା ଘର ବାରଣ୍ଡା ପାଲଟିଛି ଆଶ୍ରୟସ୍ଥଳୀ।
ବର୍ତ୍ତମାନ ଗଗନ ବେହେରା ପରିବାର ଅଛି ସବୁଠୁ ଦୟନୀୟ ଅବସ୍ଥାରେ ଏବଂ ଅତି ଗରିବ ପରିବାର। ତାଙ୍କର ଦୁଇ ପୁଅ ଦୁଇ ଝିଅ, ସିଏ ସ୍ୱାମୀ ସ୍ତ୍ରୀ ହେଲେ ଦୁଇ ଜଣ ଏବଂ ବୁଢ଼ୀ ମାଆଟିଏ, ଟୋଟାଲ 7 ଜଣ ପରିବାର। ଜଣେ ରୋଜଗାରକ୍ଷମ ବ୍ୟକ୍ତି ଜଣେ, ସେ ବି ସପ୍ତାହକୁ 2 ଦିନ କାମ ମିଳୁଛି। ତେଣୁ ତାର ଦୀର୍ଘ 5 ବର୍ଷ ହେବ ତାର ଯେଉଁ ଝିଅଟି ବର୍ତ୍ତମାନ ପାଗଳ ଅବସ୍ଥାରେ ଅଛି। ତାର ଯାହା ପଇସା ରୋଜଗାର କରୁଛି ପାଖାପାଖି ତାରି ପିଛା ପଇସା ଖର୍ଚ୍ଚ କରୁଛି। ଇନ୍ଦିରା ଆବାସ ନିହାତି ପାଇବା ଯୋଗ୍ୟ। ବର୍ତ୍ତମାନ ଯେଉଁ ଫନି ହେଲା, ଫନିରେ 2200 ଟଙ୍କା ସେ ପାଇଛି, କିନ୍ତୁ କ'ଣ ସେ 2200 ଟଙ୍କା ପାଇବା ଯୋଗ୍ୟ? ଆମେ ଡିମାଣ୍ଡ କରିଥିଲୁ ତାକୁ 95,000 ଟଙ୍କା ଦିଆଯାଉ ଏବଂ ଇନ୍ଦିରା ଆବାସ ଦିଆଯାଉ।
5-6 ବର୍ଷ ହେଲା ଏମିତି ଅସୁବିଧାରେ ଅଛୁ। ଆଉ ଯାହାକୁ ତ ଜଣାଉଛି ସେ ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ ଦବୁ ଦବୁ, ଆଉଛି ବୋଲି କିଛି ନାହିଁ। ଆମେ ତ ଏମିତି ଅବସ୍ଥାରେ ଅଛୁ, ଭଙ୍ଗା ଘରେ ପଡ଼ିଛୁ, ଫାଳେ ଫାଳେ କାନ୍ଥ ପଡ଼ିଛୁ, ଧୂଆଁ ପବନ ବତାସ ଆଇଲା ବେଳକୁ କାହା ଘର ଟିକେ ଗେଞ୍ଜି ହେବୁ, ସାତ ପୁରାଣ ଲୋକ କୋଉଟା ଆଡ଼େ ଯିବୁ? ନାତୁଣୀ ତ ଏମିତି ଅବସ୍ଥା, 20 ବର୍ଷର ଝିଅ ବାଇଆଣୀ ହେଇକିରି ହେଂସ କଥାରେ ହଗୁଛି, ଆମେ ତା ସେବା କରୁଛୁ। ଆଉ କ'ଣ ଅନୁମତି ଏଇଆ, ଆଉ ତମକୁ ଆଉ କ'ଣ?
ଇନ୍ଦିରା ଆବାସରେ ତାଙ୍କ ତାଲିକାରେ ନାଁଟା ନାହିଁ। ମୁଁ ଚେଷ୍ଟା କରିକି ତାଙ୍କ ନାଁଟାକୁ ତାଲିକାଭୁକ୍ତ କରିଛି। ଆଉ ଏବେ ଯେହେତୁ କୋଭିଡ଼ଟା ଚାଲିଛି, ଆମର ଟାର୍ଗେଟ୍ ଆସିନି ଆମ ପଞ୍ଚାୟତକୁ। ଯେତେବେଳେ ବି ଟାର୍ଗେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଦେବି। ମୁଁ ଆମ ପଞ୍ଚାୟତରେ ହେଉ କି ଅନ୍ୟ ଯେକୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ବି ଅନୁରୋଧ କରୁଛି, ସେ ଗରିବ ଲୋକଟିକୁ ନିଶ୍ଚିତ ଭାବରେ ତାଙ୍କ ସଖ୍ୟ ଅନୁସାରେ ସାହାଯ୍ୟ କରନ୍ତୁ।
ଗଗନଙ୍କ ଏହି ଅସୁବିଧାକୁ ନେଇ ସରପଞ୍ଚଙ୍କୁ ପଚାରିବାରୁ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଓ ତାଙ୍କ ଝିଅର ଆରୋଗ୍ୟ ନିମନ୍ତେ ପ୍ରଶାସନିକ ସ୍ତରରେ ଯାହା କରାଯାଇପାରିବ ତାହା ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।